ଗତବର୍ଷ ରାଜ୍ୟରେ 41ଟି ହାଇସ୍କୁଲରେ କେହି ଜଣେ ହେଲେ ବି ପିଲା ପାସ୍ କରିନାହାନ୍ତି। ଏଥିରେ ରହିଛି 30ଟି ସରକାରୀ ହାଇସ୍କୁଲ। ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏକଥା ବିଧାନସଭାରେ ସ୍ୱୀକାର କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର।
ଏ ହେଉଛି ବରଗଡ଼ ମ୍ୟୁନିସିପାଲିଟିରେ ଥିବା ବରଗଡ଼ ମ୍ୟୁନିସିପାଲ ଗର୍ଲସ ହାଇସ୍କୁଲ। ଗତବର୍ଷ ଏହି ସ୍କୁଲର 11 ଜଣ ଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ। ହେଲେ ଏମାନଙ୍କ ମଧ୍ୟରୁ ଜଣେ ହେଲେ ବି ମ୍ୟାଟ୍ରିକ ପରୀକ୍ଷା ପାସ୍ କରିନଥିଲେ। ମ୍ୟୁନିସିପାଲିଟିରେ ରହିଥିଲେ ବି ସ୍କୁଲର ଭଲ ପାଚେରୀ ନାହିଁ। ସ୍କୁଲକୁ ପାଇପ୍ ପାଣି ଯୋଗାଇ ପାରୁନାହିଁ ମ୍ୟୁନିସିପାଲିଟି। ହେଲେ ସ୍କୁଲରେ ଅଛନ୍ତି 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆଉ 3 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ।
ଆମକୁ ଅସୁବିଧା ହେଉଛି ପଢ଼ା। ଆମେ ଲାଟ୍ରିନ୍ ନାଇଁ ମନା ହେବାର୍ ଯେ ଆମେ ଘରକେ ଯାଉଛୁ। ସ୍କୁଲରେ ପାଣି ନାଇଁନ, ପାଣି ଲାଗି ଅସୁବିଧା ହେଉଛି, ଆମେ ଘରୁ ପାଣି ଆଣୁଛୁ।
ୱାଟର କନେକ୍ସନ୍ ଇନୁ ତ ପାଣି ନାଇଁ ବାହାରେ। ଏଇଟା ପଥର ଜାଗା, ଇନୁ ବୋରିଂ କୁଡ଼ାଲେ ବି ନାଇଁ ବାହାରେ। ରିସେଣ୍ଟ ବୋରିଂ କୁଡ଼ା ହେଇଥିଲା ବି ନାଇଁ ବାହାରିଲା ସେଟା ପାଣି। ଆମେ PHD connection ଅଣେଇଥିଲୁ, କିନ୍ତୁ ରୋଡ଼ ବନ୍ଦ ଯେନ୍ ତିଆରି ହେଲା, ସେଟା ଆମର କନେକ୍ସନ୍କେ କାଟି ଦେଇକରି ସେନୁ ରୋଡ଼ କରିଦେଲେ। ସେଟା ଆମେ ତାମାନେ ସେ ମ୍ୟୁନିସିପାଲିଟିକେ ଗଲେ ସେ କହୁଛେ PHD କେ କହ, PHD କେ କହିଲେ PHD କହୁଛେ ମ୍ୟୁନିସିପାଲିଟିକେ କହ। ଏସବୁ କାରଣ ହଉଛେ।
ଗତ ବର୍ଷ ହାଇସ୍କୁଲର result, municipal girls high school result 0 ହେଇଥିଲା। ତ ସେଥିର୍ଲାଗି ଆମେ ବହୁତ ଦୁଃଖିତ।
କେବଳ ବରଗଡ଼ ମ୍ୟୁନିସିପାଲ ଗର୍ଲସ ହାଇସ୍କୁଲ ନୁହେଁ, ରାଜ୍ୟର 30 ସରକାରୀ ହାଇସ୍କୁଲରେ ଜଣେ ହେଲେ ପିଲା ପାସ୍ କରିନାହାନ୍ତି। ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ପ୍ରଶ୍ନର ଉତ୍ତର ଦେଇ ଏକଥା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର। ସେହିଭଳି 63ଟି ହାଇସ୍କୁଲରେ ମାତ୍ର 10ରୁ 20% ପିଲା ପାସ୍ କରିଥିବା ଜଣାପଡ଼ିଛି। ଏଥିରୁ କେତେକ ସରକାରୀ ହାଇସ୍କୁଲରେ ପାଠ ପଢ଼ା ପ୍ରତି କିଭଳି ଗୁରୁତ୍ୱ ଦିଆଯାଉଛି ତାହା ବୁଝା ପଡ଼ିଯାଉଛି। ବରଗଡ଼ରୁ ଅନନ୍ତ ମୋଜାରୀଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।